ଅର୍ଡର କରିଥିବା ଖାଦ୍ୟରୁ ବାହାରିଲା ବାଟିକା। ଖାଦ୍ୟରୁ ପୋକ ବା ଭଙ୍ଗା କାଚ ବାହାରିବାର ଖବର ପୂର୍ବରୁ ଆସିଥିବା ବେଳେ ଏବେ ଅର୍ଡର ହୋଇଥିବା ଖାଦ୍ୟରୁ ଔଷଧ ବାହାରିଥିବା ସାମ୍ନାକୁ ଆସିଛି। ମୁମ୍ବାଇର ଜଣେ ଯୁବକ ସ୍ୱିଗି ଜରିଆରେ ମୁମ୍ବାଇର ଲୋକପ୍ରିୟ ରେଷ୍ଟୁରାଣ୍ଟ ଲିଓପୋଲ୍ଡ କୋଲାବରୁ କୁକୁଡ଼ା ମାଂସର ଏକ ଆଇଟମ୍ ଅର୍ଡର କରିଥିଲେ। ଅର୍ଡର ଗ୍ରହଣ କରିବା ପରେ ଭୋକିଲା ପେଟକୁ ଶାନ୍ତ କରିବା ପାଇଁ ସେ ଯେତେବେଳେ ପ୍ୟାକେଟ୍ ଖୋଲିଥିଲେ, ସେତେବେଳେ ଖାଦ୍ୟ ଭିତରେ ଔଷଧ ପଡ଼ିଥିବା ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହାର ଏକ ଫଟୋ ମଧ୍ୟ ଏବେ ଭାଇରାଲ ହେଉଛି, ଯେଉଁଥିରେ ଦେଖାଯାଇଛି ଯେ ଖାଦ୍ୟରେ ହଳଦିଆ ରଙ୍ଗର ବାଟିକା ପଡ଼ିଛି। ଗୋଟିଏ ବାଟିକା ଖୋଳରେ ନଥିବା ବେଳେ ଆଉ ଏକ ବାଟିକା ଖୋଳ ଭିତରେ ରହିଛି। ଯୁବକ ଜଣକ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରି ଏ ବିଷୟରେ ଜଣାଇବା ପରେ ଏହାକୁ ନେଇ ଲୋକଙ୍କର ଭିନ୍ନ ଭିନ୍ନ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।